ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରଙ୍କୁ କିଛି ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ରାଗିଂର ଶିକାର ହୋଇଥିବା ଛାତ୍ର ଆଣ୍ଟି ରାଗିଂ ସେଲ୍କୁ ନିଜର ଅଭିଯୋଗ ଜଣାଇଛନ୍ତି। ସମ୍ପୃକ୍ତ ସିନିୟର ଛାତ୍ରମାନେ ହଷ୍ଟେଲରେ ପାଠ ପଢ଼ାଇବାକୁ ଦେଉନାହାନ୍ତି। ଜେନେରାଲ ବଡି ମିଟିଂ ନାମରେ କହି ବାରମ୍ବାର ପାଠପଢ଼ାରେ ବ୍ୟାଘାତ କରୁଛନ୍ତି। ମିଟିଂ ନାମରେ ଡାକି ଖରାପ ବ୍ୟବହାର କରିବା ସହ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆଣ୍ଠେଇ ବସିବାକୁ କହୁଛନ୍ତି। ଗତ 18 ତାରିଖ ରାତିରେ 10ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଡାକି ମାନସିକ ନିର୍ଯାତନା ଦେଇଥିଲେ। ପରଦିନ ପୁଣି ରାତିରେ ଡାକିବାରୁ ନ ଯିବାରୁ ପୁଣି ହଷ୍ଟେଲ ରୁମ୍କୁ ଆସି ଖରାପ ବ୍ୟବହାର ସହ ଆଣ୍ଠେଇ ବସିବା ସହ ଭୁଲ ମାଗିବାକୁ ବାଧ୍ୟ କରିଥିଲେ। ପ୍ରାୟ 6ରୁ 7 ଜଣ ସିନିୟର ଛାତ୍ରମାନେ ଏଭଳି ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ରାତିରେ ବିୟର ପିଇବା, ଉଚ୍ଚ ଶବ୍ଦରେ ଗୀତ ବଜାଇ ପାଠ ପଢ଼ିବାରେ ବ୍ୟାଘାତ କରୁଛନ୍ତି କିଛି ସିନିୟର ଛାତ୍ର। ସମ୍ପୃକ୍ତ ର୍ୟାଗିଂର ଶିକାର ହୋଇଥିବା ଛାତ୍ରଙ୍କ ନିକଟରେ ମଦ୍ୟପାନ କରି ବିଶୃଙ୍ଖଳା କରିବାର ଭିଡିଓ ମହଜୁଦ ଥିବା କହିଛନ୍ତି। ଆଣ୍ଟି ର୍ୟାଗିଂ ସେଲ୍କୁ ଛାତ୍ର ଜଣାଇବା ପରେ ଆସନ୍ତାକାଲି ଏନେଇ ଏମକେସିଜି ମେଡିକାଲରେ ବୈଠକ ହେବା ନେଇ ସୂଚନା ରହିଛି। ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପୁଣି ଜଣେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରଙ୍କୁ କିଛି ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।